ତ୍ରୀକୋଣୀୟ ପ୍ରେମର କରୁଣ ପରିଣତି। ଲକଡାଉନ ସମୟରେ ଜଘନ୍ୟ ଅପରାଧ। ଓଡିଶାରୁ ଯାଇ ଗୋଆରେ ମର୍ଡର। ଲୋକଲଜ୍ୟାରୁ ବର୍ତ୍ତିବା ପାଇଁ ଦୁଇ ନବଜାତକଙ୍କୁ ହତ୍ୟା କରିଛନ୍ତି ନିଜେ ଜନ୍ମଦାତା। ଘଟଣା ପ୍ରଘଟ ପରେ ତଦନ୍ତ କରା ଆରମ୍ଭ କରିଛି ପୋଲିସ। ତେବେ ଗିରଫ ହୋଇ ଜେଲ ଗଲେ ପ୍ରେମିକ ଏବଂ ଦୁଇ ପ୍ରେମିକା। ଏମିତି ଏକ ଲୋମହର୍ଷଣ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା, ତ୍ରିକୋଣୀୟ ପ୍ରେମ ଓ ଡବଲ ମର୍ଡର। ତେବେ ତ୍ରିକୋଣୀୟ ପ୍ରେମ ଏବଂ ଡବଲ ମର୍ଡର ଉପରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ଯେଉଁ କୁତ୍ସିତ ଘଟଣା ଘଟିଛି, ଅଭାବନୀୟ ଅମାନବୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଦେଖିବାକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଲକଡାଉନ ସମୟରେ ଏଭଳି ଜଘନ୍ୟ ଅପରାଧ ଘଟିଛି, ଯେଉଁଠି ତ୍ରିକୋଣୀୟ ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି। ଓଡ଼ିଶାରୁ ଯାଇ ଗୋଆରେ ମର୍ଡର ହୋଇଛି। କଳାହାଣ୍ଡି ଜୟପାଟଣାରୁ ପ୍ରେମିକ ଏବଂ ତାଙ୍କର ଦୁଇ ପ୍ରେମିକା ଗିରଫ ହୋଇଛନ୍ତି। ଗତବର୍ଷ ଲକଡାଉନ ସମୟରେ ଦେଖିବା କି ପୂର୍ବରୁ ଦାଦନ ଖଟିବାକୁ ସେମାନେ ଗୋଆ ଯାଇଥିଲେ। ଗୋଟିଏ ରୁମ୍ରେ ରହୁଥିଲେ ଅଭିଯୁକ୍ତ ଏବଂ ଦୁଇ ପ୍ରେମିକା। ଗୋଆରେ ଏକ ଭଡ଼ା ଘରେ ତିନି ଜଣ ଯାକ ରହୁଥିଲେ ଏବଂ ଦୁଇ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲା ଅଭିଯୁକ୍ତ ଯୁବକ। ଯେତେବେଳେ ଦୁଇ ଜଣ ପ୍ରେମିକା ଗର୍ଭବତୀ ହୋଇଥିଲେ, ସେତେବେଳେ ଗର୍ଭବତୀ ହେବା ସହିତ ସନ୍ତାନ ମଧ୍ୟ ପ୍ରସବ କରିଥିଲେ। କିନ୍ତୁ ଲୋକଲଜ୍ୟାରୁ ବର୍ତ୍ତିବା ପାଇଁ ଦୁଇ ନବଜାତକକୁ ହତ୍ୟା କରାଯାଇଛି। ଦୁଇ ସନ୍ତାନକୁ ମାରି ପୋତି ଦେଇଥିଲା ଅଭିଯୁକ୍ତ ଏବଂ ତାର ପ୍ରେମିକା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଗୋଟେ ବିଭତ୍ସ ଅମାନବୀୟ ଘଟଣା ଘଟିଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଏବଂ ହେତୁବାଦୀ ଅଛନ୍ତି ଦେବେନ୍ଦ୍ର ସୁତାର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜୟଶ୍ରୀ ମ୍ୟାଡାମ, ସମାଜସେବୀ ଭାବରେ ଆପଣ କିଭଳି ଦେଖୁଛନ୍ତି ଏ ଘଟଣାକୁ, ଯୋଉ କୁତ୍ସିତ ଅମାନବୀୟ ଘଟଣା ଘଟିଛି?
ଦେଖନ୍ତୁ, ଏ ଘଟଣା ତ ଘଟି ଚାଲିଛି, ଏହାର କିଛି ଏଣ୍ଡ ବି ନାହିଁ। ମୁଁ ଦେଖୁଛି ଏ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଏଇ ପ୍ରେମ ଜନିତ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜନିତ ଘଟି ଚାଲିଛି। ଏଇ ଯେଉଁ ଦୁଇ ଜଣ ସ୍ତ୍ରୀ ଲୋକ ଗୋଟେ ସ୍ୱାମୀ ପୁରୁଷ ଲୋକ ସାଙ୍ଗେ ସମ୍ପର୍କ ରଖିଥିଲେ, ଏତେ ଦିନ ରହିଲେ, ଯଦି ତାଙ୍କର ପିଲାଟି ଜନ୍ମ କରିବାର ନଥିଲା ତାହେଲେ ସେମାନେ ତାକୁ ଆବୋର୍ଟ କରିଦେଇ ପାରିଥାନ୍ତେ ପ୍ରଥମରୁ ଯେତେବେଳେ ଜାଣିଥିଲେ। ତାକୁ ଜନ୍ମ କରିକି, ତାକୁ ଭୂମିଷ୍ଠ କରିକି, ତାକୁ ପୃଥିବୀକୁ ଆଣିକିରି ତାପରେ ସେମାନେ ଯାହା କରିଛନ୍ତି, ଏଇଟା ତ ଏକଦମ ରୀତିମତ ଭାବରେ ଏଇଟା ଗୋଟେ କ୍ରାଇମ୍ ଆଉ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ୟାକୁ ଆପଣ କ'ଣ କହିବେ? ଏଟାକୁ ଆପଣ ମର୍ଡର ବୋଲି କହିବାକୁ ପଡ଼ିବ। 307, 30 ଯେତେ ପ୍ରକାର ସେକ୍ସନ ଅଛି ଲଗେଇକିରି ଏମାନଙ୍କୁ ବି ସେଇ ଗ୍ରାଉଣ୍ଡରେ ନେବାକୁ ପଡ଼ିବ, ସେଇ ଗ୍ରାଉଣ୍ଡରେ ଦଣ୍ଡ ଦେବାକୁ ପଡ଼ିବ। କାହିଁକିନା ଏମାନେ ପ୍ରେମର ପରିଣତି ବୋଲି ଏଟାକୁ କହିବାକୁ ପଡ଼ିବନି। ନିଜ ସ୍ୱାର୍ଥାନ୍ଧ ସ୍ତ୍ରୀ ଲୋକ ଗୁଡ଼ାକ, ଯେଉଁମାନେ ମା ହେବାର ଯୋଗ୍ୟତା ନାହିଁ, ବାଇ ମିଷ୍ଟେକ୍ ପିଲା ତାଙ୍କ ପେଟରେ ରହିଯାଇଛନ୍ତି। ଆଉ ସେ ପିଲାମାନେ କ'ଣ କରିଥିଲେ? ନିଷ୍ପାପ ଶିଶୁ ଗୁଡ଼ିକୁ ଏମାନେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ଏମାନଙ୍କୁ ସେଇଭଳିଆ ଭାବରେ ଦଣ୍ଡ ଦେବା ଦରକାର, କାହିଁକିନା ଏମାନଙ୍କର ବଞ୍ଚିବାର ଅଧିକାର ହିଁ ନାହିଁ।
ନିଶ୍ଚିତ ଭାବରେ ବଞ୍ଚିବାର ଅଧିକାର ନାହିଁ, କାହିଁକିନା ଯେଭଳି ଭାବରେ ଯେଉଁ ଘଟଣା ସେମାନେ ଘଟାଇଛନ୍ତି, ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ ନେଇଯାଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣ କିଭଳି ଦେଖୁଛନ୍ତି ଏ ଘଟଣାକୁ? ଇଏ ନିଶ୍ଚିତ ଭାବରେ ଦେଖିବା କି ଯେଉଁ ତ୍ରିକୋଣୀୟ ପ୍ରେମ ଏବଂ ଡବଲ ମର୍ଡର ହେଉଛି।
ଦେଖନ୍ତୁ, ଏହା ଗୋଟିଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କିନ୍ତୁ ମୁଁ କହିବି ଏଇ ଯୋଉ ଆପଣଙ୍କର ଜଣଙ୍କର ସେକ୍ସୁଆଲ ଆବଶ୍ୟକତା ପ୍ରତ୍ୟେକ ଲୋକଙ୍କର ଅଛି। ତେଣୁ ସମାଜ ଯଦି ଏଇଟାକୁ ଗ୍ରହଣ କରି ନେଇଥାନ୍ତା, ପିଲାଟା ଜନ୍ମ ହେଲା ପରେ ସମାଜ ଯଦି ତାଙ୍କୁ ଗ୍ରହଣ କରି ନେଇଥାନ୍ତା, ତାହେଲେ ଏମାନେ ମର୍ଡର ଅବସ୍ଥାକୁ ଯାଇନଥାନ୍ତେ। କାରଣ ଆମର ସମାଜ ହେଉଛି ରକ୍ଷଣଶୀଳ ପରିବାର, ରକ୍ଷଣଶୀଳ ସମାଜ ଏବଂ ରୂଢ଼ିବାଦୀ ସମାଜ। ଏମାନେ ଯଦି ଜଣେ ଗୋଟେ ସ୍ୱୀକୃତି ପାଇନାହିଁ, ତାର ଯଦି ପିଲା ହେଉଛି, ତାକୁ ସମାଜ ଗ୍ରହଣ କରିପାରିବ ନାହିଁ। ତାକୁ ଏଇ ଯେମାନେ ସେମାନେ ଯଦି ପିଲାକୁ ନେଇକି ଫେରିଥାନ୍ତେ, ତାହେଲେ ସେମାନେ ସମାଜରୁ ବାସନ୍ଦ ହେଇଥାନ୍ତେ, ସମାଜ ତାଙ୍କ ଜୀବନା ହାରାମ କରିଦେଇଥାନ୍ତା। କଥା ହେଉଛି କ'ଣ ଯେ ଏମାନେ ତ ଯେ ପୂର୍ବରୁ ଗର୍ଭ ନଷ୍ଟ କରିବା କଥା ଆସୁଛି, ଇଏ ନିଶ୍ଚିତ ଭାବରେ ଇଗ୍ନୋରାଣ୍ଟ ଅଛନ୍ତି, ଦାଦନ ଖଟିବା ପାଇଁ ଯାଇଛନ୍ତି, ତାଙ୍କ ପାଖରେ ସେଇଭଳି ସାଧନ ବି ନଥିବ ଏବଂ ସେମାନେ ଗର୍ଭ ନଷ୍ଟ କରିବା ପାଇଁ କେବେ ଚେଷ୍ଟା କରିନଥିବେ, ତାଙ୍କ ପାଖରେ ବି ସେ ସାଧନ ନଥିବ। କଥା ହେଉଛି କ'ଣ କି ଆମ ସମାଜ ଏବଂ ଆମ ଧର୍ମ ଯେ ଜଣଙ୍କର ଗୋଟେ ମାନେ ଆମ ସମାଜ ୟାକୁ ପାପ ବୋଲି ଭାବେ। ଦୈହିକ ଇଚ୍ଛା ଜଣର ଆବଶ୍ୟକତା, ଏଇଟା ଆମ ସମାଜଟା ଗୋଟେ ପାପ ବୋଲିକି ବିଚାର କରେ। ଏହା ଗୋଟିଏ ଆବଶ୍ୟକତା ବୋଲିକି ଆମ ସମାଜ ତାକୁ ଅନୁଭବ କେବେ କରିନାହିଁ। ଏବଂ ସେକ୍ସ ଏକ ଖରାପ କଥା, ଏଥିରୁ ଦୂରେଇ ରହିବାକୁ ଆମକୁ ଆମ ଧର୍ମ ଏବଂ ସମାଜ ସବୁବେଳେ କହିଛି। ତେଣୁ ଆମେ ଧର୍ମଗ୍ରନ୍ଥରେ ଏହାକୁ ପଢ଼ିଛନ୍ତି, ପ୍ରବଚନରେ ଏହା ଗୋଟିଏ ଖରାପ କଥା ବୋଲି କୁହାହେଉଛି କେବଳ। କିନ୍ତୁ ଆମକୁ ଯୋଉ ପ୍ରକୃତି କିନ୍ତୁ କ'ଣ କରିଛି ନା, ସ୍ତ୍ରୀ ଏବଂ ପୁରୁଷ ଏ ଦି ଜଣଙ୍କୁ ପ୍ରକୃତି ସୃଷ୍ଟି କରିଛି। ପ୍ରକୃତି କହି ନାହିଁ କିଏ କାହା ସହିତ ବାହା ହବ, ସେ ଘର ସଂସାର କରିବ। ଯେହେତୁ ବିବାହ ବ୍ୟବସ୍ଥା ଏଠି ସୃଷ୍ଟି ହେଲା, ଯେବେଠାରୁ ବିବାହ ବ୍ୟବସ୍ଥା ସୃଷ୍ଟି ହେଲା ସେବେଠାରୁ ଏଠି ବେଶ୍ୟା ବ୍ୟବସ୍ଥା ମଧ୍ୟ ସେବେଠାରୁ ସୃଷ୍ଟି ହେଲା। ତେଣୁ ମୋର କହିବା କଥା, ଏଠି ଏଇ ଯୋଉ ସେମାନେ ଆବୋରେସନ କରିପାରିଥାନ୍ତେ ସେଟା ଠିକ କଥା, କିନ୍ତୁ ସେମାନଙ୍କ ପାଖରେ ଶିକ୍ଷାର ପହଞ୍ଚି ପାରିନାହିଁ। ତେଣୁ ଆମେ ଆଜିର ଦିନରେ ବହୁତ ଆବଶ୍ୟକତା ହେଉଛି ଗୋଟେ ସାଧାରଣ ଲୋକମାନଙ୍କ ଭିତରେ ଯୌନ ସଚେତନତା ଆଣିବା ଦରକାର ଏବଂ ଯୌନ ଶିକ୍ଷା ଆଜିର ଦିନର ଆବଶ୍ୟକତା। ତେଣୁ ଯୌନ ଶିକ୍ଷାକୁ ଆଜି ପ୍ରଚଳନ କରିବା ଦରକାର। ଯେଉଁମାନେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ସମସ୍ତଙ୍କ ପାଇଁ ଗୋଟେ ଯୌନ ଶିକ୍ଷାର ଆଜି ଆବଶ୍ୟକତା ରହିଛି। ତେଣୁ ଏଇଟା ହେଲେ ସେମାନେ ଏ କଥାକୁ ଗ୍ରହଣ କରନ୍ତେ ଏବଂ ତାଙ୍କର କ'ଣ କରିବାରେ ଅଛି, ଯୌନ ରିଲେସନ ରଖିପାରନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କ'ଣ କରିବା ପାଇଁ ହେବ ସେ ଏଜୁକେସନ ମଧ୍ୟ ତାଙ୍କୁ ଦରକାର। ତେଣୁ ତାଙ୍କୁ ସ୍କୁଲ କଲେଜରେ ମଧ୍ୟ ମିନିମମ୍ ଯେ ଏଇ ଯୋଉ ସେକ୍ସ ଏଜୁକେସନଟାକୁ କରିବା ଦରକାର। ଆମ ସମାଜରେ ଏଥିପାଇଁ ନାନା କଟକଣା ରହିଛି। ଆପଣ ଦେଖିବେ ଅନେକ ବିଭ୍ରାନ୍ତି ମଧ୍ୟ ଆମ ଭିତରେ ଅଛି। ଜଣକୁ ନର୍ମାଲ ଜୀବନ ଯାପନ କରିବା ପାଇଁ ହେଲେ ତାକୁ ନର୍ମାଲ ସେକ୍ସୁଆଲ ସାଟିସ୍ଫାକ୍ସନ କରିବା ଦରକାର, ଏଇଟାକୁ ମଧ୍ୟ ଆମେ ଜାଣିବା ଦରକାର। ସେକ୍ସ ଇଚ୍ଛା ଯଦି ଅଛି ଜଣଙ୍କର, ତାର ଯଦି ସେଟା ପୂରଣ ନ ହେଉଛି ତାହେଲେ ମାନସିକ ରୋଗ ହେବ ଏବଂ ଶାରୀରିକ ରୋଗ ମଧ୍ୟ ସୃଷ୍ଟି ହେଇପାରେ।
ଠିକ ଅଛି ଶ୍ରୀଯୁକ୍ତ ସୁତାର, କିନ୍ତୁ ଆପଣ ଦେଖନ୍ତୁ, ଦି ଜଣ ଗୋଟେ ରୁମରେ ରହୁଛନ୍ତି, ଦି ଜଣ ଯୁବତୀ, ଜଣେ ବିଧବା ମହିଳା ଏବଂ ତାଙ୍କର ପ୍ରେମିକା ଯେଭଳି ଭାବରେ, ଆଉ ଜଣେ ଅବିବାହିତ ଯୁବତୀ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆମେ ଏଟାକୁ
ଏହାକୁ ସମାଜ ପ୍ରକୃତରେ ଗ୍ରହଣ କରିବ କି? ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଆକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ପଟେ ଦେଖିବା କି ଜଣେ ଦେଖିବା କି ପ୍ରେମିକ ଏବଂ ଦୁଇ ଜଣ ପ୍ରେମିକା ପୁଣି ଗୋଟେ ରୁମରେ, ତ ଆକୁ ନେଇକି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଏବଂ ଯୋଉ କଥା ଶ୍ରୀଯୁକ୍ତ ସୁତାର କହୁଥିଲେ, ଗୋଟେ ଏଜୁକେସନ ସଚେତନତାର କେତେ ଦୂର ଆବଶ୍ୟକତା ଏ କ୍ଷେତ୍ରରେ?
ପାରାଲାଲି ଯୋଡ଼େ କଥା କହୁଛନ୍ତି ଆଜ୍ଞା, ଯାହା କହିଲେ ଆ ପୂର୍ବରୁ। ଏକରେ କହୁଛନ୍ତି ସେମାନେ ଦାଦନ ଖଟିବାକୁ ଯାଇଛନ୍ତି, ଦୁଇରେ କହୁଛନ୍ତି ସ୍କୁଲରେ ଶିକ୍ଷା ଦରକାର। ସ୍କୁଲରେ ତ ଶିକ୍ଷା ପାଇଁ ବନ୍ଦୋବସ୍ତ ହେଉଛି କି ଦିଆହେଉଛି କି? ପିଲାମାନଙ୍କୁ ଆଜିକାଲି କ'ଣ ଶିଖେଇବ? ପିଲାମାନେ ଏତେ ଏକ୍ସପୋଜର ଯେ ସେମାନେ ଆମଠୁ 1000 ଟାଇମ୍ ବେଟର ଜାଣିଛନ୍ତି। ଆଉ ଏକବିଂଶ ଶତାବ୍ଦୀରେ ମୁଁ ଭାବିପାରୁନାହିଁ ଯେ ଜଣେ ଆବୋର୍ସନ ବିଷୟରେ ଜାଣିନଥିବ। କାହିଁକି ନା ମୁଁ କ୍ଲିଅରଲି କହୁଛି, ଆମର ଅର୍ବାନ ଏରିଆରେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟର ବହୁତ କିଛି ସୋର୍ସ ଅଛି, ବୁଲିବା, ମଜା କରିବା, ବାହାରକୁ ଯିବା, ପିକ୍ଚର ଦେଖିବା। କିନ୍ତୁ ଗାଁ ମାନଙ୍କରେ ସେ ସୋର୍ସଟା ବହୁତ ଲିମିଟେସନ୍ ଥାଏ। ତାଙ୍କର ଓନ୍ଲି ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ହେଉଛି ସେକ୍ସ। ତ ସେମାନେ ବହୁତ ଜାଣନ୍ତି। ମୁଁ ଗାଁ ଗାଁ ଯାଇକି ଯେତେବେଳେ କାମ କରିଛି, ପହଞ୍ଚିଛି, ମୁଁ ଜାଣିଛି ସେମାନଙ୍କ ଭିତରେ ଏ ଜ୍ଞାନଟା ସବୁ ଜ୍ଞାନଠୁ ଅଧିକା ଅଛି। ଜାଣିନାହାନ୍ତି ବୋଲି ଆମେ କେବେ କହିପାରିବା ନାହିଁ। କିନ୍ତୁ କଥା ହେଲା ସେମାନଙ୍କର ନେଗ୍ଲିଜେନ୍ସି, ସେମାନେ ଭାବିନାହାନ୍ତି ଯେ ଆଗକୁ ଆମକୁ ଯିବାକୁ ପଡ଼ିବ ଆଉ ଏଇଟା ଆମର ଗୋଟେ ଇଏ ହେବ ବୋଲି। ସେ ଠିକ୍ ଅଛି, ତମେ ଆବର୍ଟ କରିପାରିବେ, ଜାଣିପାରିଲନି କାହାକୁ ତ ପିଲା ତ ମିଳୁନି ଲୋକଙ୍କୁ, ପିଲା ପାଇଁ ଲୋକ ବିକଳ ହେଉଛନ୍ତି। ତମେ କାହାକୁ ଦାନ ବି କରିଦେଇ ପାରିଥାନ୍ତ। ଗୋଟେ ଜୀବନ ନେବାର ଅଧିକାର ତ ତମ ନାହିଁ। ଏଇଟା କ'ଣ ନେଚର ଶିଖେଇଛି? ହଁ, ଇନଷ୍ଟିଙ୍କ୍ଟ ମଣିଷର କାମ କରେ ଯେ ସେକ୍ସୁଆଲ ଡିଜାୟାର ମଣିଷର ଅଛି, ସେକ୍ସୁଆଲ ନିଡ୍ସ ଅଛି, ସମସ୍ତଙ୍କର ଦରକାର, ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷ ଯାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଗୋଟେ ଜୀବନକୁ ପୁରା ଭୂମିଷ୍ଠ କରିକିରି ତାକୁ ଆମେ ମର୍ଡର କରିଦେବା। ଏଇଟା ଗୋଟେ ମାତୃ ହୃଦୟଟା ସବୁଠି ସମାନ ଆଜ୍ଞା। ସେ ଦାଦନ ଖଟୁ କି ଗାଁରେ ରହୁ କି ସହରରେ ରହୁ କି ବିରାଟ ବଡ଼ ପ୍ୟାଲେସରେ ରହୁ, ଗୋଟେ ମାର ହୃଦୟଟା ମାର ହୃଦୟ। ସେ ହୃଦୟଟା ଏତେ ଷ୍ଟ୍ରଙ୍ଗ କେମିତି ହେଲା? ସିଏ କ'ଣ ଦୌଡ଼ିକି ଯାଇପାରିଲା ନାହିଁ କି? ଯଦି ତାର ପ୍ରେମିକ ତାକୁ ଫୋର୍ସଫୁଲି ଏ କାମ କରିଛି, ସେ କ'ଣ ଗୋଟେ ଥର ଗୋଟେ ସିଙ୍ଗଲ ପାଇଲା ନାହିଁ ଯାଇକି ଇନଫର୍ମେସନ୍ କରିବା ପାଇଁ କେଉଁଠି? ଏଗୁଡ଼ା ମୁଁ କେବେ କହିବିନି, ଏଇଟା କୌଣସି ପ୍ରକାରେ କ୍ଷମଣୀୟ ନୁହଁ। ସେମାନେ ତାଙ୍କ ଇଚ୍ଛା ଅନୁସାରେ ମିଶିଥିଲେ, ତାଙ୍କ ଇଚ୍ଛା ଅନୁସାରେ ବି ଫେଡ଼ି ହେଇଗଲେ। ଏଇଟାକୁ କହନ୍ତିନି ଡିଜାୟାର। ଏଇଟାକୁ ନିଶ୍ଚିତ ଭାବରେ ଆମେ କହିବା ଯେ ଆମର ସ୍ୱାର୍ଥ ଥିଲା, ଆମର ଇଚ୍ଛା ଥିଲା, ଆମେ ଫୁଲଫିଲ୍ କଲେ, ପିଲାକୁ ମାରିଦେଲେ, ଧୁଆଧୁଇ ହେଇଗଲେ, ସଫା ହେଇଗଲେ, ପୁଣି ସମାଜ ଆଗରେ ଆମେ ଗୋଟେ ନୂଆ ରୂପ ନେଇକି ଆସିବା।
କିନ୍ତୁ ଈଶ୍ୱର ବି ଏତେ ଅନ୍ଧ ନୁହନ୍ତି ଯେଉଁଥିରେ କି ତାଙ୍କର ପ୍ରତ୍ୟେକଟି କଥା ଧରା ପଡ଼ିଲା, ଆଉ ସେମାନେ ବର୍ତ୍ତମାନ ଯେଉଁଥିରୁ ତ୍ରାହି ପାଇବେ ବୋଲି ବସିଥିଲେ, ବର୍ତ୍ତମାନ ସେମାନେ ଆରେଷ୍ଟ ହେଇକି ସେଇଠି ହିଁ ଅଛନ୍ତି। ତ କୌଣସି ଆଡ଼ୁ ସେମାନେ ନୋ we out. ଏଟା କ୍ଷମଣୀୟ ନୁହଁ, ୟାକୁ କ୍ଷମା ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ମୁଁ କେବେ ବି ଏଥିରେ ଏକମତ ହେବି ନାହିଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଇଏ କେବଳ ଏ ଘଟଣା ନୁହେଁ, ଏମିତି ଆମ ସମାଜରେ ଏମିତି ଅନେକ ଘଟଣା ଘଟୁଛି। ତେବେ କାହିଁକି ଏଭଳି ଘଟଣା ଘଟୁଛି? ଇଏ ପ୍ରକୃତରେ ସଚେତନତାର ଅଭାବ ରହିଛି ନା କାହିଁକି, କ'ଣ ପାଇଁ, କି ପ୍ରକାର ମନୋବୃତ୍ତି ରହିଛି? କାହିଁକି ନା ଲୋକଲଜ୍ୟାରୁ ବର୍ତ୍ତିବା ପାଇଁ ନବଜାତକଙ୍କୁ ହତ୍ୟା କରାଯାଉଛି। ଏଭଳି ଅନେକ ଘଟଣା ମଧ୍ୟ ଆମେ ସାମ୍ନାକୁ ଦେଖୁଛେ, ଯେତେବେଳେ ରାସ୍ତା କଡ଼ରେ ଛୋଟ ଛୁଆଟିକୁ ମାରିକି ଫିଙ୍ଗି ଦେଉଛନ୍ତି, ରାସ୍ତା କଡ଼ରେ ଜନ୍ମ କଲା ଶିଶୁକୁ ଫିଙ୍ଗି ଦେଉଛନ୍ତି। କି ପ୍ରକାର ଇଏ ଚିନ୍ତାଧାରା, କି ପ୍ରକାର ମାନସିକତା? ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦେଖନ୍ତୁ ଲୋକଲଜ୍ୟାରୁ ବର୍ତ୍ତିବା ପାଇଁ କି ଦୁଇ ନବଜାତକଙ୍କୁ ହତ୍ୟା କରାଯାଉଛି ଏବଂ ଏଥିରେ ଦେଖିବା କି ତିନି ଜଣଙ୍କର ସମ୍ପୃକ୍ତି ରହିଛି, ଦୁଇ ପ୍ରେମିକା ଏବଂ ପ୍ରେମିକ। ଆପଣ ଦେଖନ୍ତୁ, ଗୋଆରେ ଯେଭଳି ଭାବରେ ସେମାନେ ଓଡ଼ିଶାରୁ ଗଲେ ଗୋଆକୁ, ଗୋଟେ ରୁମ୍ରେ ତିନି ଜଣ ରହିଲେ, ଦୁଇ ପ୍ରେମିକା ଏବଂ ପ୍ରେମିକ। ଦୁଇ ପ୍ରେମିକା ମଧ୍ୟ ଦୁଇଟି ସନ୍ତାନକୁ ମଧ୍ୟ ଜନ୍ମ ଦେଲେ। କିନ୍ତୁ ଯଦି ଲୋକଲଜ୍ୟାରୁ ରକ୍ଷା ପାଇବା କଥା, ସେମାନେ ସନ୍ତାନକୁ ଦାନ କରି ପାରିଥାନ୍ତେ, ଅନେକ କାହାକୁ ଦେଇପାରିଥାନ୍ତେ। କିନ୍ତୁ ଯେଭଳି ଭାବରେ ହତ୍ୟା କରୁଛନ୍ତି ନବଜାତକଙ୍କୁ, ଇଏ କି ପ୍ରକାର ଚିନ୍ତାଧାରା, ଇଏ କି ପ୍ରକାର ମାନସିକତା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ନିନ୍ଦନୀୟ ଘଟଣା ଏବଂ ଜଣକୁ ହତ୍ୟା କରିବା ନିହାତି ଦୁଃଖଦାୟକ ଘଟଣା। କିନ୍ତୁ ଆପଣ ଯଦି ଦେଖିବେ, ଏଇ ସବୁ ଚିନ୍ତା ଯେ ଦାଦନ ଖଟିବା ପାଇଁ ଯାଇଛି, ସେ ପିଲା ଜନ୍ମ କରିବ, ତାକୁ ପୁଣି ଦାନ କରିଦବ ବା ଆବରେସନ କରିବ, ଏଇ ସବୁ ଚିନ୍ତା ତା ପାଖରେ ନିଶ୍ଚିତ ଭାବରେ ନଥିବ। ଆପଣଙ୍କର ସେକ୍ସୁଆଲ ଆପିଟାଇଟ୍ ଅଛି, ସେଟା ଠିକ ଅଛି, ସେଟା ସମସ୍ତଙ୍କ ପାଖରେ ରହିବ, ସେଟା କରିପାରିବ। କିନ୍ତୁ ତାକୁ ଯଦି ଠିକ ଇନଫର୍ମେସନ ନଥିବ, ସେ ଏସବୁ କଥା କେବେ ବି କରିପାରିବନି। ସବୁଠାରୁ ଭୟ ହେଉଛି ଯେ ସମାଜରେ ଆଜି ଏଇଟାର ଗ୍ରହଣୀୟତା ନାହିଁ। ଯଦି ତା ଭିତରୁ ମତେ ଯାହା ଜଣା ଅଛି, ତା ଭିତରୁ ଜଣେ ହେଉଛନ୍ତି ୱିଡୋ, ଆପଣ ଜଣେ ବିଧବା ତା ଭିତରେ ଅଛନ୍ତି। ଆପଣ କହିଲେ ବିଧବାଙ୍କର ଯଦି ଜଣେ ଗୋଟେ ସନ୍ତାନ ଧରିକି ସେ ଗାଁକୁ ଆସିବ, ତାକୁ ସମାଜ ଗ୍ରହଣ କରିବ କି? ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେ ବିବାହିତା ମହିଳା ଅଛନ୍ତି, ତା ଦେହରୁ 14 ଭାଗ ହେଉଛନ୍ତି ବିଧବା ଏବଂ ଦେଶରେ ମଧ୍ୟ ପ୍ରାୟ 5 କୋଟି 42 ଲକ୍ଷ ଲୋକ ଅଛନ୍ତି ବିଧବା। ଆମ ହିନ୍ଦୁ ମ୍ୟାରେଜ ଆକ୍ଟ 1856ରେ ତାକୁ ବିଧବାମାନଙ୍କୁ ଲିଗାଲ ଷ୍ଟାଟସ୍ ଦିଆଗଲା ଯେ ସେମାନେ ବାହା ହେଇପାରିବେ। ଆଜି କେତେ ଜଣ ବାହା ହେଉଛନ୍ତି? ସେଇଥିପାଇଁ ତ ଆପଣଙ୍କର ସତୀଦାହ ପ୍ରଥା ଥିଲା ଯେ ଜଣେ ସ୍ୱାମୀ ମରିଗଲା ପରେ ତାର ସ୍ତ୍ରୀକୁ ନିଆଁରେ ପୋଡ଼ିକି ମାରି ଦଉଥିଲେ। ତେଣୁ ସମାଜ ଆଜି ଯୋଉ ଆମର ସମାଜ ଅଛି, ସେ ସମାଜ ଏତେ ରୂଢ଼ିବାଦୀ ଆଉ ରକ୍ଷଣଶୀଳତାରେ ଭରି ରହିଛି, ସେମାନେ ଏଇ କଥା ଗୁଡାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ ଯେ ଯଦି ଗୋଟେ ଘଟଣା ଘଟିଗଲା, ତାହେଲେ ସେଇ ପିଲାଟାକୁ ଆମ ସମାଜକୁ ରଖିବ ବା ଏଟା ତାର ବ୍ୟକ୍ତିଗତ କଥା, ସେ ବ୍ୟକ୍ତିଗତ ଭାବରେ ସମ୍ପର୍କ କିଛି ତାର ପିଲା ହେଲା, ଏହାକୁ ସମାଜ ଗ୍ରହଣ କରିପାରିବ କି? ସେଇଥିପାଇଁ ତ ସେମାନେ ସେଠି ତାକୁ ହୁଏତ
ସେ ତ ସୁତା, ଆଜି ବି ଲୋକମାନେ ଟେଲିଭିଜନ ଦେଖୁଛନ୍ତି, ଆଜି ବି ଲୋକମାନେ ପାଖରେ ମୋବାଇଲ ମଧ୍ୟ ଅଛି, ଲୋକମାନେ ମଧ୍ୟ ସଚେତନ। ଯେତେବେଳେ ଜଣେ ଗୋଆ ଯାଉଛି ତ ସେ ଲୋକ ତ କମ ସେ କମ ଟିକେ ଦାଦନ ହେଲେ ମଧ୍ୟ ଟିକେ ସଚେତନ ଜାଣିବା ନିହାତି ଆବଶ୍ୟକତା ଥିଲା। ଏବଂ କିଭଳି ଭାବରେ ଦୁଇ ଦୁଇ ଜଣ ପ୍ରେମିକା ରଖୁଥିଲା ଏବଂ ଯେତେବେଳେ ଛୁଆ ଜନ୍ମ ହେଉଛି ତ ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ମାରିକି ପୋତି ଦେଉଥିଲେ, ତ ତାହା ଗୋଟେ ମଧ୍ୟ ବଡ଼ କଥା ସାମ୍ନାକୁ ଆସୁଛି।
ଏଇଟା ତ ନିଶ୍ଚିତ ସତ୍ୟ କଥା। କିନ୍ତୁ ଆପଣ ଯୋଉ ଭାବୁଛନ୍ତି ଦାଦନ ଖଟିବା ପାଇଁ ଯାଇଛି ମାନେ ତା ପାଖରେ ଟେଲିଭିଜନ ଅଛି ବା ସେ ଇନଫର୍ମ ହେଇଛି ବା ତାକୁ ଏ ସମ୍ପର୍କରେ ଜଣା ଅଛି, ସେଇଟା ସମ୍ଭବ ନୁହଁ। ଆଜି ଆପଣ ଜାଣିଥିବେ ଯେ 1950 ମସିହାରେ ମାଷ୍ଟର ଆଉ ଜନସନ ଦି ଜଣ ବୈଜ୍ଞାନିକ କହିଲେ ଯେ ଗୋଟେ ମହିଳାଙ୍କର ଗୋଟେ ସେକ୍ସୁଆଲ ସାଟିସ୍ଫାକ୍ସନ ଆବଶ୍ୟକ। ତା ପୂର୍ବରୁ ଆମକୁ ଏ କଥା ଜଣା ନଥିଲା। ତେଣୁ ସବୁ କଥା ଜାଣିବା, ଆଜି ଆପଣ ଦେଖିବେ ଯୋଉ ଛୋଟ ନାବାଳିକା ମାନଙ୍କୁ ଯୋଉ ଯୌନ ହିଂସା ହଉଛି, ସେଇଟା ପରିବାର ଭିତରେ ହଉଛି। ପରିବାର ପ୍ରାୟ 70% ଯୌନ ହିଂସାର ଶିକାର ହଉଛନ୍ତି, ସେଇଟା ଆପଣାର ଲୋକମାନେ ସେଗୁଡ଼ିକ କରୁଛନ୍ତି। ତେଣୁ ଏସବୁ କଥାକୁ ସଚେତନତା ତାଙ୍କ ପାଖରେ ନାହିଁ, ସେଟା ଠିକ କଥା। ସେ ହତ୍ୟା କରିବାର କୌଣସି ଆବଶ୍ୟକତା ନାହିଁ, ସେ କରିପାରିଥାନ୍ତେ। କିନ୍ତୁ ସମାଜର ଯୋଉ ଆମ କ୍ରୂର ସମାଜ ବ୍ୟବସ୍ଥା ଅଛି, ସେ ଏଇଟା କରିଛନ୍ତି। ଯଦି ଆପଣ ବିକାଶଶୀଳ ଦେଶ, ଯୋଉ ବିକାଶଶୀଳ ଦେଶମାନଙ୍କ ପାଖକୁ ଯିବେ, ଯୋଉମାନେ ଡେଭଲପ କଣ୍ଟ୍ରି, ସେଇ ଜାଗାରେ ହେଇଥିଲେ ଏଇ ଘଟଣା ଘଟି ନଥାନ୍ତା। ଯେହେତୁ ଆମେ ଏଠି ଏଇ କଥାକୁ କୌଣସି ପ୍ରକାର ଗ୍ରହଣ କରିପାରନ୍ତି ନାହିଁ। ଆଜିର ଦିନରେ ମଧ୍ୟ ବିଧବାଟାଇ ବାହା ହବା କାଠିକର ପାଠ ହଉଛି। କେତେ ପରସେଣ୍ଟ ଲୋକ ବିଧବା ପରବର୍ତ୍ତୀ ଅବସ୍ଥାରେ ବାହା ହେଉଛନ୍ତି?
କିନ୍ତୁ ତାଙ୍କର ତ ସେକ୍ସୁଆଲ ଡିଜାୟାର ରହୁଛି, ସେମାନେ କ'ଣ କରିବେ?
ଜୟଶ୍ରୀ ମ୍ୟାଡ଼ାମ, ଆପଣ ଏଥିରେ ଏକମତ ହେବେ କି ଯଦି ଗୋଟେ ଅନ୍ୟ ଦେଶର କଥା କୁହନ୍ତୁ, ବିକାଶଶୀଳ ଦେଶରେ ଏଭଳି ଘଟଣା ହୋଇଥାନ୍ତା, ହୁଏତ ଆକୁ ଦେଖିବା କି ଏତେ ଗୁରୁତ୍ୱ ସହିତ ନିଆଯାଇ ନଥାନ୍ତା?
ନାଇଁ, ମୁଁ ଏତେ ବେଶୀ ଏକମତ ବି ହେବି ନାହିଁ, କାହିଁକି ନା ହଁ, ଆମର ଏଠି ରକ୍ଷଣଶୀଳ ଠିକ୍ ଅଛି, କିନ୍ତୁ ଆଜିକାଲି ବିଧବା ବିବାହ କରୁଛନ୍ତି। ଗୋଟେ ୟଙ୍ଗ ଝିଅଟେ ବିଧବା ହେଇଗଲେ ସେ ବାହା ହେଉନି?
ହୁଁ
ଆପଣ, ମୁଁ ପରା ନିଜେ କହୁଛି, ମୋ ଘରେ ଯେଉଁ ଝିଅଟି କାମ କରୁଛି, ସେ ତାର ନିଜ ଭଉଣୀ ବା 13-14 ବର୍ଷରେ ଯେତେବେଳେ ସେ ପ୍ରେଗନେଣ୍ଟ ହେଇଛି, ତାର ସେତିକି ଗଟ୍ସ ଅଛି ଆଜ୍ଞା, ସେ ପିଲାଟିକି ପାଖରେ ରଖିଛି, ଜମା ମାରିନି। ସେଟା ହେଲା ଆମର ଗଟ୍ସ, ଆମର ସମାଜକୁ ଫେସ୍ କରିବାର ଇଏ। ଆମେ ଯଦି ସବୁ ଖରାପ କାମ ବି କରିବା, ତାକୁ ଭଲ ବୋଲି ବି ସଂସାର ଆଗରେ ଦେଖେଇବା, ଏଗୁଡ଼ାକ ସବୁ କୌଣସି ପ୍ରକାର ଗ୍ରହଣୀୟ ନୁହଁ। ସେଇଟା ଯଦି ଠିକ୍ କଥା, ତାର ଆଜ୍ଞା ବି ତ କହୁଛନ୍ତି ଯେ ସେକ୍ସୁଆଲ ଆପେଟାଇଟ୍ ଅଛି ତ ସେଟାକୁ ପୁଣି ଲୁଚେଇବାର କାରଣ କ'ଣ ଅଛି? ଠିକ୍ ଅଛି, ଆମେ ତ ଚଳୁଛେ, ଆମେ ଦାଦନ ଖଟୁଛେ, ଆମେ ଆମ ପିଲାକୁ ପୋଷିବା, ସାଇ ଭାଇ ତ ପୋଷିବେନି ନା।
ହୁଁ ହୁଁ
ତ ତେଣୁକରି ଆମେ କେଉଁ ଭାବରେ ଯେଉଁ ଟ୍ରିକ୍ କରିକିରି ଆମେ ସେଟାକୁ ସେକ୍ସୁଆଲ ରିଲେସନସିପ୍ ରଖିଲେ, ସେମିତି ଟ୍ରିକ୍ କରି ପିଲାଟିକୁ ବି ଆଣିଥାନ୍ତେ, କିଛି ଦିନ କେଉଁଠି ରଖିଥାନ୍ତେ, ତାପରେ ଆମେ ଆଡପ୍ଟ କରିଛୁ ବୋଲି କହିଥାନ୍ତେ। ଶୁଣନ୍ତୁ, ବହୁତ ପ୍ରକାର ବାଟ ଅଛି। ଏବେ ଏତେ ବି ସେମାନେ ଇଗ୍ନୋରାଣ୍ଟ ନୁହନ୍ତି।
ହୁଁ
ଏଇଟା କୌଣସି ପ୍ରକାରେ ଆକ୍ସେପ୍ଟେବୁଲ ନୁହଁ। ମୁଁ ଯେତେ କାମ କରିଛି ଏ ବିଷୟରେ, ଏସ୍ପେସିଆଲି ମୁଁ 12 ଇୟର୍ସ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ କାମ କରିଛି, ମୁଁ ଜାଣିଛି ଲୋକଙ୍କ ମାନସିକତା, ମୁଁ ଜାଣିଛି ସେମାନେ କେମିତି ଏସ୍କେପ୍ କରିବା ପାଇଁ ଚେଷ୍ଟା କରନ୍ତି, କେମିତି ନିଜକୁ ଠିକ୍ ଭାବରେ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ଏତେ ମୂର୍ଖ ଯଦି ସେମାନେ ପୁଣି ପ୍ରମାଣ କରିବା ପାଇଁ କେମିତି ଚେଷ୍ଟା କରୁଥିଲେ ଯେ ଗାଁକୁ ଗଲେ ଆମକୁ ଆକ୍ସେପ୍ଟ କରିବେ, ତାମାନେ ତାଙ୍କ ପାଖରେ ବୁଦ୍ଧି ଅଛି। ବୁଦ୍ଧିହୀନ ସେମାନେ ଜମା ନୁହନ୍ତି। ବୁଦ୍ଧିଟାକୁ ଖରାପ ବାଟରେ ପ୍ରୟୋଗ କରୁଛନ୍ତି। ବୁଦ୍ଧିଟାକୁ ଯଦି ଠିକ୍ ରାସ୍ତାରେ ନେଇଥାନ୍ତେ, ଆଜି ଦିଦିଟା ଛୋଟ ଛୁଆର ଜୀବନ ନଷ୍ଟ ହେଇନଥାନ୍ତା। ୟାକୁ କୌଣସି ପ୍ରକାର କ୍ଷମଣୀୟ ମୁଁ କେବେ ବି କହିବି ନାହିଁ। ୟାକୁ ଯୋଉ ବ୍ୟାକଗ୍ରାଉଣ୍ଡରୁ ବୁଝାନ୍ତୁ, ରାମାୟଣର ଏକ୍ଜାମ୍ପଲ ଦିଅନ୍ତୁ, ମହାଭାରତର ଏକ୍ଜାମ୍ପଲ ଦିଅନ୍ତୁ, ଭୁଲଟା ଭୁଲ, ଠିକଟା ଠିକ। ଏଟା ନିହାତି ଗର୍ହିତ ପାପ କରିଛନ୍ତି। ଗୋଟେ ମାତୃତ୍ୱ ଯେତେବେଳେ ବ୍ୟସ୍ତ ହେଇଯାଏ, ସେ କେବେ ବି କହିବନି ମୋତେ ଦୁନିଆ ପଛେ ଖରାପ ହଉ, ମୋ ଛୁଆ ମୋର। ବହୁତ ଜାଗାରେ ଦେଖିଥିବେ, ଆପଣ ବି ଜାଣିଥିବେ, ଏଠି ବି ବହୁତ ଅଛନ୍ତି ଅନମ୍ୟାରିଡ୍ ମଦର ଅଛନ୍ତି, ନାହାନ୍ତି କାହିଁକିରି? ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା କରିଛନ୍ତି, ଯୋଉଥିପାଇଁ କି ସେମାନେ ଦୁନିଆ ଆଗରେ ଭଲ ହେବେ କ'ଣ? ଆଜି ଏଇଟା ଡିସ୍କସନର ବିଷୟବସ୍ତୁ ପାଲଟି ଯାଇଛି ଆଜ୍ଞା। ଆଉ ତାକୁ କ'ଣ ସେମାନେ ଜାଣିନାହାନ୍ତି, ସେମାନେ କ'ଣ ଇଗ୍ନୋରାଣ୍ଟ? ମୁଁ ଏଥିରେ ଆଦୌ ଏକମତ ନୁହଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମ ସମାଜରେ ଏପରି ଘଟଣା କାହିଁକି ଘଟୁଛି? କାହିଁକି ନା ବ୍ୟାପକ ତ ସଚେତନତା କରାଯାଉଛି, ତ ସମସ୍ତେ ତ କମ ସେ କମ ସଚେତନ ଅଛନ୍ତି, ତ ତା ସତ୍ତ୍ୱେ ବି ଆମ ସମାଜରେ ଏଭଳି ଘଟଣା କାହିଁକି ବଢୁଛି? ଆପଣ ଦେଖନ୍ତୁ, ଇଏ କେବଳ ଗୋଟେ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟୁଛି। ଆପଣ ମଧ୍ୟ ସମାଜସେବୀ ଭାବରେ ନିଜ ମଧ୍ୟ ଅବଗତ ଅଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ରାସ୍ତା କଡ଼ରେ କୋଉଠୁ ଛୁଆଟିଏ ଉଦ୍ଧାର କରାଯାଉଛି, କିଏ ଜନ୍ମ କରିକି ନିଜ ଛୁଆଟିକୁ ମାରି ଦେଉଛି, କେବଳ କାହିଁକି ନା ସମାଜ ଲୋକଙ୍କ ସମାଜ ଆଗରେ ଆଖି ଦେଖିବା କି ଖରାପ ହେଇଯିବ। ଏଇ ଯୋଉ ଆମର ଯୋଉ ସଂସ୍କାର, ଏଇ ଯୋଉ ପ୍ରଥା ଏବଂ ଏଇ ଯୋଉ ପ୍ରକାର ଚିନ୍ତାଧାରା, ମନୋବୃତ୍ତି।
ଦେଖନ୍ତୁ, ସମାଜ ଆଗରେ ଖରାପ ହେଇଯିବ ଏକଥା ନାହିଁ, ଏଇଟା ହେଉଛି ମଣିଷର ମାନସିକତା। ଯଥେଷ୍ଟ ଆୱାରନେସ୍ ହେଉଛି, ସବୁଆଡ଼େ କୁହାହେଉଛି, ଟିଭି ମାଧ୍ୟମରେ କୁହାହେଉଛି, ଘର ଘର ବୁଲିକି କୁହାହେଉଛି। ମୁଁ ଖାଲି ସମାଜସେବୀ ତ ପର କଥା, ମୁଁ ନିଜେ ଗୋଟେ ଲିଗାଲ ଲାଇନ୍ର ଲୋକ, ଏତେ ଦିନ ଲିଗାଲରେ କାମ କରୁଛି। ତ ତେଣୁକରି ମୋ କହିବା କଥା ହେଲା ଯେ ଆମେ ଜିନିଷଟାକୁ ଯେତେବେଳେ ଆମେ ଗ୍ରହଣ କରୁନେ, ସେ ତ ଆମେ ଜାଣୁଛେ ତାମାନେ ଏଇଟା ଖରାପ କଥା, ସେ ବି ଜାଣିଛି ଏଇଟା ଖରାପ କଥା, ଏଇଟା ଆମେ ଯାହା କରିଛୁ ଭୁଲ କରିଛୁ, ଯୋଉଥିପାଇଁ କି ସେ ସେଥିରୁ ନିଜକୁ ଓହରେଇ ନେବା ପାଇଁ ଚାହୁଁଛି।
ହୁଁ ହୁଁ
ଆମେ ଯଦି ନିଜ ଉପରେ ଯଦି ଏଇଟା ଖରାପ, ଆମେ ନିଜକୁ ସଂଯତ କରିକି ରଖିବା। ନାଇଁ, ଯଦି ଏଇଟା ଆମର ନିଜ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ଆମେ ପରିସ୍ଥିତିକୁ ନିଜେ ଆକ୍ସେପ୍ଟ କରିବା ଉଚିତ ନିହାତି ଭାବରେ। କାହିଁକିନା ଆୱାରନେସ୍ କିଛି କମ୍ କରାହେଉନି ଆଜ୍ଞା। ଟିଭି ମାଧ୍ୟମରେ ରାତି ପାଇଲେ କରାହେଉଛି, ପ୍ରିଣ୍ଟ ମିଡ଼ିଆରେ କରାହେଉଛି, ଆୱାର ବହୁତ ଭାଗରେ କରାହେଉଛି। ଲୋକ କୌଣସି ଭାବରେ, ସେମାନେ ତ ଗୋଆରେ ଥିଲେ, ଗୋଆ ଦେଶ ତ ସେଇଭଳିଆ, ସେମାନେ କ'ଣ କହୁଛନ୍ତି, ସମସ୍ତେ ସବୁ ଜାଣିଛନ୍ତି, ତାଙ୍କର ପ୍ରତିକ୍ରିୟା ଅଲଗା ପ୍ରକାର, ତାଙ୍କର ମାନସିକତା ଦୁର୍ବଳ ମାନସିକତା, ହୀନମାନ ମାନସିକତା। ଏମାନେ କୌଣସି ପ୍ରକାର ସୁସ୍ଥ ସମାଜର ଲୋକ ନୁହନ୍ତି। ଏମାନଙ୍କର ସାଇକୋଲୋଜିକାଲ ଲୋକ କହିବାକୁ ଗଲେ ଏମାନେ ସାଇକୋଲୋଜିକାଲି ସେମାନେ ଫିଟ୍ ନୁହନ୍ତି। ତ ସମାଜ ଗ୍ରହଣ କରିବା ନ ଗ୍ରହଣ କରିବା, ସମାଜ କ'ଣ କହିଥିଲା ତୁମେ ଏଇ କାମ କର ବୋଲି? ତମେ ସମାଜ ତ ସବୁ କଥା ବହୁତ କଥା ମନା କରିଥିଲା। ତମେ ଯଦି ଏତେ ବାଟ କଲ ସମାଜକୁ ନ ପଚାରିକିରି, ତାହେଲେ ପିଲାଟାକୁ ଆକ୍ସେପ୍ଟ କରିବାରେ ସମାଜ କାହିଁ ମନା କରିଥାନ୍ତା? କ'ଣ ପାଇଁ ମନା କରିଥାନ୍ତା? ଦିନେ କହିଥାନ୍ତା, 2 ଦିନ କହିଥାନ୍ତା, ତୃତୀୟ ଦିନ କହିଥାନ୍ତା, ଚତୁର୍ଥ ଦିନକୁ ସେ କଥାଟା ନିଶ୍ଚିତ ଭାବରେ ଆକ୍ସେପ୍ଟେବୁଲ ହେଇଯାଇଥାନ୍ତା।
ଯଦି ସେ ଗୋଟେ ମା ହେଇଥାନ୍ତା, ସେ ମା ନୁହଁ, ସେ ଖାଲି ଏଣ୍ଟରଟେନମେଣ୍ଟର ଗୋଟେ ସୋର୍ସ, ଯେଉଁଥିପାଇଁ କି ଆଜି ଏଇ ଜିନିଷ ହେଇଛି।
ହୁଁ ହୁଁ ଶ୍ରୀଯୁକ୍ତ ସୁତାର,
ଦେଖନ୍ତୁ, ଏଇଟା କୋଉ ଇଣ୍ଡିଭିଜୁଆଲର କଥା ନୁହଁ, ସେ ଜଣେ ଏକଥା କରୁନାହାନ୍ତି। ସମାଜରେ ଆପଣ ପ୍ରତ୍ୟେକ ଦିନ ଖବରକାଗଜ ପଢିଲେ ପିଲାଟା ଜନ୍ମ କରି ନବଜାତ ଶିଶୁକୁ ଅଳିଆ ଗଦାକୁ ପକେଇ ଦେଇକି ଯାଉଛି। କଣ ପାଇଁ? ତାର କାହା କୋଉ କାହା କିଏ ଚାହିଁବ ତା ପିଲାକୁ ପକେଇ ଦେଇକି ଯିବା ପାଇଁ? କେହି ବି ଚାହିଁବେ ନାହିଁ। ଏଇଟା ହଉଛି ଗୋଟେ ମାର ଯୋଉ କହିଲେ, ଗୋଟେ ମାର ସେଟା ହଉଛି ଆଫେକ୍ସନ, ସେ କେବେ ପକେଇବନି। ପକଉଛି ଏଇଥିପାଇଁ ଯେ ସମାଜରେ ଏଥିପାଇଁ ବାଧା ଅଛି। ସମାଜ ଯଦି ବାଧା ନ କରନ୍ତା, ଏଟାକୁ ଆକ୍ସେପ୍ଟ କରି ଦଉଥାନ୍ତା, ତାହେଲେ କେବେ ବି ଏଇଭଳିଆ କେହି କାମ କରିବା ପାଇଁ ପଛାନ୍ତେ ନାହିଁ। ସମସ୍ତେ ତାଙ୍କର ଯଦି ଗୋଟେ
ଶ୍ରୀଯୁକ୍ତ ସୁତାର, କଣ କଲେ ଏଭଳି ମାନସିକତା ଆମ ସମାଜରୁ ଦୂର ହୋଇପାରିବ, ପରିବର୍ତ୍ତନ ଗୋଟେ ହୋଇପାରିବ? ଏବଂ ଏଇ ଯୋଉ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁନି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି?
ନାଇଁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ସ୍ୱାଭାବିକ ଭାବରେ ହବ, କିନ୍ତୁ କଥା ହଉଛି ଯୋଉ ମାନସିକତା ଏଇଟା ଅଛି ଯେ ସେକ୍ସ ଗୋଟେ ଖରାପ କଥା, ଏଟା ଗୋଟେ ପାପ, ଏଟା ମନରୁ କାଢିବା ପାଇଁ ପଡିବ। ଦୁଇ ନମ୍ବର କଥା ହଉଛି ଯେ ଯଦି ଜଣେ ନ ଚାହିଁକି ତାର ଯଦି ଅବିବାହିତ ଅବସ୍ଥା ତାର ଯଦି ଗୋଟେ ସନ୍ତାନ ହଉଛି, ତାକୁ ସେଟା ହଉଛି ତାର ବ୍ୟକ୍ତିଗତ କଥା, ତାକୁ ସମାଜ ସେଠି ଇଣ୍ଟରଭିନ୍ କାହିଁକି କରିବ? ସମାଜ ତାକୁ ଇଣ୍ଟରଭିନ୍ କରିବା ଦରକାର ନାହିଁ। ସିଏ ତାର କେମିତି ପୋଷିବ, କେମିତି ପାଳିବ, ସିଏ ତାର ବ୍ୟକ୍ତିଗତ କଥା। ତା ଶରୀର ଉପରେ ତାର ଅଧିକାର ଅଛି। ସିଏ ଚାହିଁଲେ ତା ଶରୀର ଯାହାକୁ ବି ହେଲେ ପାଖରେ ତାର ସମ୍ପର୍କ ରଖିପାରେ, ଜଣେ ଇଣ୍ଡିଭିଜୁଆଲ ରାଇଟ୍ ଅଛି। ତେଣୁ ତାର ଯଦି ପିଲା ହେଲା ସିଏ ରଖିବା ପାଇଁ ଚାହିଁବ। ତେଣୁ ସମାଜ ଏଠି କାହିଁକି ମୁଣ୍ଡ ପୁରେଇବ? ସମାଜ ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ। ସେଇଥିପାଇଁ ହିଁ ବଢୁଛି। ଆପଣ ଗାଁ ଗହଳିରେ ଦେଖିବେ ଶହ ଶହ ହଜାର ହଜାର ଏଇଭଳି ବାସନ୍ଦ ବ୍ୟବସ୍ଥା ଅଛି। କାହା ପିଲା ଯଦି ଅନ୍ୟ ଗୋଟେ ଅନ୍ୟ ଜାତିରେ ବାହା ହେଇଯାଉଛି, ତାକୁ ସମାଜରୁ ବାସନ୍ଦ କରିଦଉଛନ୍ତି। ଆପଣଙ୍କ ଡାହାଣୀ ସନ୍ଦେହରେ ଓଡିଶାରେ 70 ଜଣଙ୍କୁ ହତ୍ୟା କରାଯାଉଛି ଆଜିକା ଦିନରେ।
ଏ ସମାଜ କାହାକୁ ନେଇ ଗଠିତ ଶ୍ରୀଯୁକ୍ତ ସୁତାର? ଆମକୁ ନେଇକି ଗଠିତ, କାହିଁକି ନା ଆମ ସମସ୍ତଙ୍କର ବର୍ତ୍ତମାନ ସମୟ ଆସିଛି ଏଭଳି ଚିନ୍ତାଧାରାକୁ ନିଶ୍ଚିତ ଭାବରେ ଦୂର କରିବାର ଆବଶ୍ୟକତା ରହିଛି।
ଆମେ କଣ ସଚେତନ ହେଇଛେ?
ଏବଂ ଏଭଳି ଯୋଉ ଘଟଣା କାହିଁକି ଘଟୁଛି? କାହିଁକି ନା ସମାଜର ଲୋକ ଲଜ୍ଜା ଭୟରେ ଲୋକମାନେ ଏଭଳି କରୁଛନ୍ତି। ତ ବ୍ୟାପକ ତ ସଚେତନତା କରାଯାଉଛି, କିନ୍ତୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଜୟଶ୍ରୀ ମ୍ୟାଡାମ, ଇଏ ଆମେ ଶେଷରେ କହିପାରିବା କି ଏ ଯୋଉ ଘଟଣା ଗୁଡ଼ିକ ଏଭଳି ସାମ୍ନାକୁ ଆସୁଛି, ବ୍ୟାପକ ତ ସଚେତନତା କରାଯାଉଛି, କିନ୍ତୁ ଆପଣ ଯୋଉ କଥା କହିଲେ କି ଗୋଟେ ତାକୁ ଗୋଟେ ଏଣ୍ଟରଟେନ୍ ଭାବରେ ନେଉଛନ୍ତି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଜଣେ ମା ନିଜ ଛୁଆକୁ ଯେତେବେଳେ ଜନ୍ମଦାତା ହେଇକି ନିଜ ପିଲାକୁ ଯେ ମାରି ଦେଉଛନ୍ତି, ପୋତି ଦେଉଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଇଏ ଗୋଟେ ସମାଜକୁ ଗୋଟେ ଖରାପ ମେସେଜ ଯାଉଛି, ଖରାପ ବାର୍ତ୍ତା ଯାଉଛି? ତ ଏ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି?
ନିଶ୍ଚିତ ଭାବରେ ରହିଛି, କାହିଁକିନା ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଆଇନ କରିଦେଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟାକୁ ଆକ୍ସେପ୍ଟେବୁଲ, ତ ସେଠି ଯେଉଁଠି ଆମର ଏତେ କୋହଳ ହେଲାଣି, ଆଜିକା ଡେଟ୍ରେ ଆଉ ଆଗ ଭଳିଆ ନାହିଁ ଆଜ୍ଞା। ଆଜ୍ଞା ସାର୍ ଯାହା କହୁଛନ୍ତି, ସମାଜ ଜମା ଆଗ ଭଳିଆ ନାହିଁ। ସମାଜ ବହୁତ ଜିନିଷ ଆକ୍ସେପ୍ଟ କଲାଣି, ସବୁ ଜିନିଷ ଆକ୍ସେପ୍ଟେବୁଲ ହେଲାଣି। ବହୁତ ଜାଗାରେ ଅନମ୍ୟାରିଡ୍ ମଦର ମାନେ ଅଛନ୍ତି, ଝିଅଟିଏ ଜନ୍ମ କରି ପକେଇ ଦେଉଛନ୍ତି ରାସ୍ତା ମଝିରେ। ସେଟାକୁ କ'ଣ ସମାଜ କହିଛି ତମେ ଝିଅ ଜନ୍ମ କରି ରାସ୍ତା ମଝିରେ ପକେଇ ଦିଅ?
ହୁଁ ହୁଁ
ତମେ ନିଜେ ଜାଣିବା କଥା ତମେ କ'ଣ ପିଲାଟିଏ ଜନ୍ମ କରିଛ, ତମ ପିଲା ତମର। ସେ ଯେତେବେଳେ ଯାଏ ଗୋଟେ ଇଣ୍ଡିଭିଜୁଆଲ କ'ଣ ପ୍ରତ୍ୟେକ ବ୍ୟକ୍ତିତ୍ୱ ଭିତରେ ପରିବର୍ତ୍ତନ ନ ଆସିବ, ସମାଜ ଏଠି କିଛି କରିପାରିବ ନାହିଁ। ବ୍ୟକ୍ତି ବିଶେଷକୁ ନେଇକି ସମାଜ, ଯଦି ଆମ ଭିତରେ ପରିବର୍ତ୍ତନ ନ ଆସିବ, ସମାଜ କିଏ?
ହୁଁ
ସମାଜ ଗୋଟେ ଇଣ୍ଡିଭିଜୁଆଲ ପର୍ସନ ନୁହଁ, ଏଇଟା ଗୋଟେ ବ୍ୟଷ୍ଟି ବିଶେଷ, ବ୍ୟକ୍ତି ବିଶେଷ ନୁହଁ। ଯେ ଆମ ପ୍ରତ୍ୟେକ ଲୋକଙ୍କ ଭିତରେ ଯଦି କିଛି କିଛି ପରିବର୍ତ୍ତନ ଆସିବ, ତାହେଲେ ନିଶ୍ଚିତ ଭାବରେ ସମାଜ ଏଇ ଜିନିଷକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। ସମାଜ କହିଲେ ଆମେମାନେ, ମୁଁ କହିବି କି ନାଇଁ?
ଆମ ବ୍ୟକ୍ତି ବିଶେଷକୁ ନେଇକି ସମାଜ ଗଠିତ ଏବଂ ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ କୁତ୍ସିତ ମାନସିକତା, ଚିନ୍ତାଧାରା, ଅମାନବୀୟ ଘଟଣା ଯୋଉ ଘଟିଛି, ଇଏ ସମାଜକୁ ଯେଭଳି ଭାବରେ ଖରାପ ବାର୍ତ୍ତା ଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ସମୟ ଆସିଛି, ବ୍ୟାପକ ସଚେତନତା କରାଯାଉଛି, କିନ୍ତୁ ଯେଉଁମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କଲେ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।